ଜଲସା 8ରେ ଆମ ପ୍ରଥମ ପ୍ରସଙ୍ଗଟି ହେଉଛି ନିପାତ ହେବେ ନକ୍ସଲ। ଦର୍ଶକ ବନ୍ଧୁ, ଦିନକ ପରେ ଦିଲ୍ଲୀରେ ପ୍ରସ୍ତୁତ ହେବ ନକ୍ସଲ ନିପାତ ବ୍ଲୁ ପ୍ରିଣ୍ଟ। 26ରେ ମାଓ ପ୍ରଭାବିତ ଓଡ଼ିଶା ସମେତ 10 ରାଜ୍ୟର ସିଏମ୍ଙ୍କ ବୈଠକ ବସିବ। ଏନେଇ 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଧ୍ୟକ୍ଷତା କରିବେ। ଚଳିତ ବର୍ଷର ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକର ବୈଠକରେ ଫୋକସ୍ରେ ରହିଛି ଓଡ଼ିଶା ସମେତ 5 ରାଜ୍ୟ, ଯାହା ଭିତରେ ଅଛନ୍ତି ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ଛତିଶଗଡ଼ରେ ମାଓ କାର୍ଯ୍ୟକଳାପ ସବୁଠାରୁ ଅଧିକ ଅଛି। ତେବେ ବୈଠକରେ କେନ୍ଦ୍ରୀୟ ଫୋର୍ସ ବାବଦକୁ ଥିବା ବକେୟା ଅର୍ଥ ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ଦାବି ଦୋହରାଇ ପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଏବଂ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଦିଲ୍ଲୀ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ଏବଂ ଆପଣ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ମାଓ ଦମନ ନେଇ ଏଭଳି ବୈଠକ ବର୍ଷକୁ ଥରେ ଦୁଇଥର ବସିଥାଏ, କିନ୍ତୁ ଏଥରକ ଏହି ବୈଠକଟି ଓଡ଼ିଶା ପାଇଁ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବହୁତ ଗୁରୁତ୍ୱ ରଖିଛି। ମୁଁ ଏଠାରେ କହି ରଖେ, ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଦିନ 2ଟା ବେଳେ ଆସି ଦିଲ୍ଲୀରେ ପହଞ୍ଚିଲେ ଏବଂ ତାଙ୍କର ପ୍ରଥମ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ କହିଲେ, ଗୃହମନ୍ତ୍ରୀଙ୍କ ଦ୍ୱାରା ଡକାଯାଇଥିବା ନକ୍ସଲ ଦମନ ନୀତି ଉପରେ ଯୋଉ ମିଟିଂ ହବ ସେଥିରେ ମୁଁ ଯୋଗ ଦେବା ପାଇଁ ଆସିଛି। ଆପଣ ଗୋଟିଏ କଥା ଭୁଲନ୍ତୁନି, ଓଡ଼ିଶା ପୋଲିସର ଦକ୍ଷତା ବଳରେ ଓଡ଼ିଶାରେ ଅଧିକ ସଂଖ୍ୟକ ନକ୍ସଲ ମାନେ ସେମାନେ ସରେଣ୍ଡର କରୁଛନ୍ତି, ଗିରଫ ହଉଛନ୍ତି ବା ସେମାନେ ଏନକାଉଣ୍ଟରରେ ମୃତ୍ୟୁବରଣ କରୁଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ପଲିସି ରହିଛି, ନକ୍ସଲ ଏରିଆ ପ୍ରବଣ ଏରିଆ ବା ମାଓ ପ୍ରବଣ ଏରିଆ ଗୁଡ଼ିକରେ କେମିତି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହବ, ରାସ୍ତାଘାଟ ହଉ, ସ୍କୁଲ କଲେଜ ହଉ, ଟେଲିକମ୍ୟୁନିକେସନ ଫାସିଲିଟି ହଉ, ହସ୍ପିଟାଲ ଫାସିଲିଟି ହଉ, ଏବଂ ଯୋଉମାନେ ବାଟ ବାରଣା ହେଇ ଯୋଉମାନେ ଯାଇଛନ୍ତି ଅଲଗା ରାସ୍ତାକୁ, ସେମାନେ କେମିତି ମୁଖ୍ୟ ସ୍ରୋତକୁ ଫେରିଆସିବେ, ସେଇ ଯୋଉ ନୀତିଟି ନବୀନ ପଟ୍ଟନାୟକଙ୍କର ରହିଛି ବା ଓଡ଼ିଶା ସରକାରଙ୍କର ରହିଛି, ସେଟା ନିଶ୍ଚିତ ଭାବରେ ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ପ୍ରଶଂସା କରୁଛନ୍ତି। ମାଓ ଦମନ କ୍ଷେତ୍ରରେ ଓଡ଼ିଶା ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। କିନ୍ତୁ 5ଟି ରାଜ୍ୟ, ଯୋଉ ରାଜ୍ୟରେ ଓଡ଼ିଶା ଅଛି, ବେଙ୍ଗଲ ଅଛି, ଛତିଶଗଡ଼ ରହିଛି, ଏମାନେ ଯୋଉମାନେ ମହାରାଷ୍ଟ୍ର ରହିଛି, ଏଥିରେ ଯୋଉମାନେ ଆସୁଛନ୍ତି ଚିଫ ମିନିଷ୍ଟର ମାନେ, ତାଙ୍କ ସାଙ୍ଗରେ ଆଦାନ ପ୍ରଦାନ ହବ, କେମିତି ଅଧିକା ପୋଲିସର ସହଯୋଗ ହବ, କେମିତି ରାଜନୈତିକ ସ୍ତରରେ ଅଧିକା କଥାବାର୍ତ୍ତା ହୋଇ ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଫେରାଯାଇ ପାରିବ। ୟାରି ଭିତରେ ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ରହିଛି, ଯେମିତି ଆପଣ ଲିଡ୍ ଇନରେ ପଢିଲେ, ଯୋଉ କେନ୍ଦ୍ରୀୟ ଫୋର୍ସଙ୍କ ପାଇଁ ଯୋଉ ଅନୁଦାନର ରାଶି ଯୋଉଟା 4500 କୋଟିରୁ ଅଧିକ ରହିଛି, ସେଟାକୁ କେମିତି ଛାଡ଼ କରାଯିବ ସେଥିପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ରଖିବେ। ଏଥିରେ ଓଡ଼ିଶାର ପୋଲିସ ଡିଜି ଅଂଶଗ୍ରହଣ କରିବେ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅଂଶଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ନିଜେ ଯୋଉ ବ୍ଲୁ ପ୍ରିଣ୍ଟ ରହିଛି ସେଟିକୁ ସମସ୍ତଙ୍କ ଆଗରେ, ଗୃହମନ୍ତ୍ରୀଙ୍କ ଆଗରେ ରଖିବେ, ଯୋଉଠିକି ସିଆରପିଏଫ ର ଡିଜି ରହିବେ, ଆଇବି ର ଚିଫ ରହିବେ, ଗୃହ ସଚିବ ମଧ୍ୟ ରହିବେ। ତେଣୁକରି ଏ ଗସ୍ତଟି ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା, ଯୋଉଠିକି 26 ତାରିଖରେ ଦିନ 10ଟା ବେଳେ ଦିଲ୍ଲୀରେ ସ୍ଥିତ ବିଜ୍ଞାନ ଭବନରେ ହବ। 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ହାଇ ଲେଭେଲ ଡେଲିଗେସନ ନେଇ ଏଇ ମିଟିଂକୁ ଯିବେ ଏବଂ ସେଥିରେ ଓଡ଼ିଶାର ଯୋଉ ଆଭିମୁଖ୍ୟ, ଓଡ଼ିଶା କଣ କଣ କରିଛି, ଓଡ଼ିଶାକୁ ଆଉ କେତେ ଅନୁଦାନ ଦରକାର, କେତେ ସେଣ୍ଟ୍ରାଲ ପୋଲିସ ଫୋର୍ସ ଦରକାର, ଓଡ଼ିଶା ସେଥିରେ ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି।
ଆଶୁତୋଷ, ଏଭଳି ଅନୁମାନ କରାଯାଇପାରେ କି ସୁରକ୍ଷା ତଥା ଗୋଇନ୍ଦା ତଥ୍ୟ ଆଦାନ ପ୍ରଦାନ ନେଇ ରାଜ୍ୟ ଏବଂ କେନ୍ଦ୍ର ସୁରକ୍ଷା ବାହିନୀ ଉପରେ କେମିତି ସମନ୍ୱୟ ରହିବ, କୋଲାବୋରେସନ ରହିବ, ସେ ସମ୍ପର୍କରେ ମଧ୍ୟ ବୈଠକରେ ମୁଖ୍ୟ ମୁଦ୍ଦା ରହିପାରେ ଆଶୁତୋଷ?
ଦେଖନ୍ତୁ, ସେଇଟା ସବୁବେଳେ ରହି ଆସିଛି। ଓଡ଼ିଶା ହଉ, ଛତିଶଗଡ଼ ହଉ, ଯୋଉ ବର୍ଡରିଂ ଷ୍ଟେଟ୍ କଥା ମୁଁ ଯଦି କହିବି, ଆନ୍ଧ୍ରପ୍ରଦେଶ ହଉ ବା ସେକଡ଼େ ମହାରାଷ୍ଟ୍ର ହଉ, ଏକଡ଼େ ଛତିଶଗଡ଼ ହଉ ବା ତେଲେଙ୍ଗାନା ହଉ ବା ୱେଷ୍ଟବେଙ୍ଗଲ ହଉ, ସବୁ ପ୍ରକାରର କ୍ଷେତ୍ରରେ ଆମେ ଦେଖିବାକୁ ରହିଲେ ଆନ୍ତରାଜ୍ୟ ପୋଲିସ ସମନ୍ୱୟ ନିଶ୍ଚିତ ଭାବରେ ରହିଛି। ସେଇଥିପାଇଁ ସକ୍ସେସ ମିଳୁଛି ସବୁ ରାଜ୍ୟର ପୋଲିସ ମାନଙ୍କୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେଟାକୁ ଆହୁରି ଅଧିକ କେମିତି ତ୍ୱରାନ୍ୱିତ କରାଯିବ ସେ ବିଷୟରେ ନିଶ୍ଚିତ ଭାବରେ ଓଡ଼ିଶାର ପୋଲିସ ଡିଜି ତାଙ୍କର ଆଭିମୁଖ୍ୟ ରଖିବେ।
ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ ଏବଂ ଆମେ ରବିବାରକୁ ଅପେକ୍ଷା କରିବା ଯେତେବେଳେ ପୁରା ବୈଠକ ବସିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି ଆମ ସହିତ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପୁଣି ଥରେ ଆପଣଙ୍କୁ ସାର୍ ସ୍ୱାଗତ କରିବି। ଶ୍ରୀଯୁକ୍ତ ମିଶ୍ର, ମୋର ସେହି ସମାନ ପ୍ରଶ୍ନ ରହିବ, ମୁଖ୍ୟମନ୍ତ୍ରୀଙ୍କର ଏହି ଦିଲ୍ଲୀ ଗସ୍ତ କେଉଁ କ୍ଷେତ୍ରରେ କ'ଣ ପାଇଁ ଅଧିକ ଗୁରୁତ୍ୱ ବହନ କରିବ ଏବଂ ଖାସ କରିକି ମାଓ ମୁକାବିଲାକୁ ଦେଖିକି କେନ୍ଦ୍ର ଆଗରେ କ'ଣ ସବୁ ଦାବି ଉପସ୍ଥାପନ କରିପାରେ ଓଡ଼ିଶା ସାର୍?
ଯେତିକି ରାଜ୍ୟଙ୍କୁ ଡକାଯାଇଛି ସେମାନେ ଦାବି ତ କରିବେନି, ଅନୁରୋଧ କରିବେ। ଏବଂ ସେ ଯୋଉ ଅନୁରୋଧ କରିବେ ସେ ତ ପ୍ରଥମ କଥା ହେଲା ଯେ ପରସ୍ପର ସହଯୋଗ କେମିତି ହବ, ସେଇଟା ଗୋଟେ ଦରକାର।
ଆମର ଆନ୍ଧ୍ର ସାଙ୍ଗରେ, ଛତିଶଗଡ଼, ସେପଟେ ଝାଡ଼ଖଣ୍ଡ ଆଣ୍ଡ ବେଙ୍ଗଲ, ଏଇ ରାଜ୍ୟ ଆଉ ସାଙ୍ଗରେ ଆମର ସମ୍ପର୍କ। ତ ସମ୍ପର୍କ ଥିବାରୁ ତାଙ୍କ ସାଙ୍ଗରେ କେମିତି ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଆଉ କେମିତି ଆମେ ଡେଲି ରିପୋର୍ଟ ପଠେଇବା, ସେ ଆମକୁ ପଠେଇବେ। ତେଣୁ ପ୍ରତିଦିନ ସେ ପ୍ରଦେଶରେ କଣ ହଉଛି, ଯଦି କିଛି ନ ହଉଛି ଅନ୍ତପକ୍ଷେ ଆସୁ ଯେ ଆଜି କାଲି ଆମର କିଛି ହେଇନି। ତ ସେଇ ରିପୋର୍ଟଟା ଆସିଲେ ଆମେ ଜାଣିବା ଯେ ଏଇ ପୁରା ଏରିଆଟା ଝାଡ଼ଖଣ୍ଡ, ବିହାର, ବେଙ୍ଗଲ, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରା ଆଣ୍ଡ ତେଲେଙ୍ଗାନା, ଏଇଟା କଣ ହଉଛି ସେ ଖବରଟା ଆମେ ପାଇବା କଥା। ଦ୍ୱିତୀୟ ହେଲା ଇଣ୍ଟେଲିଜେନ୍ସ ଏକ୍ସଚେଞ୍ଜ। ସେଇ ଇଣ୍ଟେଲିଜେନ୍ସ ଏକ୍ସଚେଞ୍ଜକୁ ଆହୁରି କେମିତି ତ୍ୱରାନ୍ୱିତ କରାଯାଇ ପାରିବ, ସେଇଟା ବିଷୟରେ ମଧ୍ୟ ଆଲୋଚନା ହେଇପାରିବ। ତୃତୀୟଟା ହଉଛି ବର୍ତ୍ତମାନ ବର୍ଷା ପ୍ରାୟ ସରିବା ଉପରେ ଏବଂ ଯେତେ ଗଛ ଫଛ ସବୁ ଅଛି ପୁରା ସବୁ ପତ୍ର ହେଇଯିବ। ସେଥିରେ ପତ୍ର ଉଠେ କଅଁଳିବ। ସେ ପତ୍ର କଅଁଳିଲେ ଜଙ୍ଗଲ ଭିତରେ ଲୁଚିବାଟା ସହଜ, ଧରିବାଟା ଭାରି କଷ୍ଟ ହବ। ସେଥିପାଇଁ ଆମକୁ ଦରକାର UAV। ପ୍ରତ୍ୟେକ ରାଜ୍ୟକୁ ଗୋଟିଏ ଦୁଇଟି UAV ଦେବା ଦରକାର। ମାନେ ଯୋଉଟା ଅନମ୍ୟାନ୍ଡ ଭେହିକଲ, ଏରିଆଲ ଭେହିକଲ, ସେଇଟା 3-4 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ରହିବ।
ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିଛନ୍ତି ଯେ କେନ୍ଦ୍ରୀୟ ଫୋର୍ସ ମୁତୟନ ବାବଦରେ ବକେୟା ଥିବା 4561 କୋଟି ଟଙ୍କା ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଅନୁରୋଧ କରିଥିଲେ। ଏ କଥାକୁ ପୁଣି ଥରେ କେନ୍ଦ୍ର ଆଗରେ ଦୋହରାଇ ପାରନ୍ତି ନବୀନ?
ନିଶ୍ଚୟ କରିବେ, ନିଶ୍ଚୟ ଏଟା କରିବେ। ସିକ୍ୟୁରିଟି ରିଲେଟେଡ ଏକ୍ସପେନ୍ସେସ୍, କାରଣ ଏଇଟା ଓଡ଼ିଶାର ସମସ୍ୟା ନୁହେଁ କି ଛତିଶଗଡ଼ ନୁହେଁ କି ତେଲେଙ୍ଗାନା ନୁହେଁ, ଏଇଟା ହେଲା ଭାରତର ସମସ୍ୟା। ଆପଣ ଯଦି କାଶ୍ମୀରକୁ ଟେରରିଷ୍ଟ ପଶିଲେ ଏବଂ ଆମର ସୈନ୍ୟ ଯାଇ ତାଙ୍କୁ, ଆମର BSF କିମ୍ବା ଅନ୍ୟ କୌଣସି ବାହିନୀ ଯାଇ ତାଙ୍କୁ ଧରିଲେ କିମ୍ବା ତାଙ୍କୁ ଇଏ କଲେ, ସେ ଯୋଉ ପଇସା ଖର୍ଚ୍ଚ ହଉଛି କାଶ୍ମୀରରେ, ସେ ପଇସା ଖର୍ଚ୍ଚ କଣ କାଶ୍ମୀର ଗଭର୍ଣ୍ଣମେଣ୍ଟ ଦଉଛି କି? ଏଟା କେନ୍ଦ୍ର ସରକାର ସେ ପଇସା ଖର୍ଚ୍ଚ କରୁଛି। ସେଭଳି ନାଗାଲାଣ୍ଡ ଯାହା ହଉଛି ତାକୁ କେନ୍ଦ୍ର ସରକାରଙ୍କୁ ଦିଆହଉଛି କି ପଇସା? ସେଇ ଯୁକ୍ତି ଦେଖିଲେ ଏଇ ଯୋଉ ସମସ୍ୟା, ଏ ନକ୍ସଲ ସମସ୍ୟା, ମୁଁ ଅର୍ଡିନାରୀ ମାରପିଟ ଅମକ ଏଇ ସମସ୍ୟା ପାଇଁ କହୁନି, ଏଇ ନକ୍ସଲ ସମସ୍ୟା ଜନିତ ଯେତେ ଖର୍ଚ୍ଚ ସେଇଟା ସରକାର ଦବା କଥା ନୁହେଁ। ଏପରିକି BSF, ଗୋଟେ ମୁଁ ସାଧାରଣ କଥାଟେ କହୁଛି, BSF ଆସିଲେ ରହିଲେ, ଆରେ ବାବୁ BSF ଯୋଉ ଆସିଲା, ଆସିବା ଖର୍ଚ୍ଚ ଏବଂ ତାଙ୍କର DA ଯୋଉ ଅଧିକା ଡେଲି ଆଲାଉନ୍ସ ସେଇଟା ସିନା ଦବ ଓଡ଼ିଶା ସରକାର, ତାଙ୍କ ଦରମାଟା କାହିଁ ଦବ? ସେଇଟା ଓଡ଼ିଶାରେ ନଥିଲେ ଆଉ ଗୋଟେ କୋଉଠି ଥାନ୍ତେ, ଦରମା ତ ପାଇଥାନ୍ତେ, କେନ୍ଦ୍ର ସରକାର ତ ଖର୍ଚ୍ଚ ବହନ କରିଥାନ୍ତେ, ଓଡ଼ିଶା କାହିଁ ସେଇଟା ଦବ? ଏଗୁଡା ସବୁ ଟିକେ ସେମାନେ ବୁଝିବା କଥା, ତାଙ୍କୁ ବୁଝେଇବା କଥା ଯେ ଆମେ ଆପଣ ଯୋଉ ଖର୍ଚ୍ଚ ଏମିତି ବି କରିଥାନ୍ତେ ଯେ BSF ରହିଥାନ୍ତା ଯୋଉଠି ବି, ଆପଣ ଦରମା ତ ଦେଇଥାନ୍ତେ। ଏଠିକି ଆସିବା ଦ୍ୱାରା ତାକୁ ଗୋଟେ ଡେଲି ଆଲାଉନ୍ସ ଦଉଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିଛନ୍ତି ସାର୍, ଗତ ଏପ୍ରିଲରେ ଯାହା ଘଟିଥିଲା ଛତିଶଗଡ଼ରେ, ଯେଉଁଠିକି ଗୋଟେ ବଡ଼ ଧରଣର ମାଓ ହମଲା ହେଇଥିଲା ଏବଂ ପାଖାପାଖି 22 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ମୁଖ୍ୟ କଥା କୁହାଗଲା ଯେ ଗୁଇନ୍ଦା ସୂଚନାର କୋଉଠି ନା କୋଉଠି ଟିକେ ଲାକୁନା ରହିଗଲା। ଏଭଳି ସ୍ଥିତି ଯେମିତି ଆଗକୁ ଯେମିତି ନ ଘଟେ, ଏମିତି ହମଲା ଆଗକୁ ଯେମିତି ନ ଘଟିବ, ସେ ନେଇ ମଧ୍ୟ କୌଣସି ଆଲୋଚନା ବୈଠକରେ ହେଇପାରେ କି ସାର୍?
ହେଇପାରେ, ହେଇପାରେ ନୁହେଁ, ହବ ବୋଲି ମୁଁ କହିବି, ଅନୁମାନ କରି ମଧ୍ୟ କହୁଛି ହବ। ସବୁବେଳେ ହୁଏ, କାହିଁକିନା ଏଇ ଯୋଉ ବିଷୟଟା ମୁଁ ନିଜେ ଭାରତ ସରକାର ଥିଲାବେଳେ ମୁଁ ଏଇଟା କରୁଥିଲି, ମୁଁ ସ୍ପେଶାଲ ସିକ୍ୟୁରିଟି ଥିଲି, ଇଣ୍ଟରନାଲ ସିକ୍ୟୁରିଟି। ଏଇଟା ଆମେ ଦେଖୁ, ଆମେ ରୀତିମତ ଏଇ ଆଲୋଚନା ହୁଏ। ସବୁବେଳେ ବିଭିନ୍ନ ସରକାର କହନ୍ତି ଯେ ଆମଠୁ ପଇସା ଆଦାୟ କରିବା ବନ୍ଦ କର, ପଇସା ଆଦାୟ କର ନାହିଁ, କାରଣ ଏଇଟା ଗୋଟେ ଜାତୀୟ ସମସ୍ୟା। ଏବଂ ଉଚିତ ଆମ କେନ୍ଦ୍ର ସରକାର, ଆମର ତ ମିନିଷ୍ଟର, ଆମର କେତେ ଜଣ ଅଫିସର, ମୋ ସମେତ ଆମେ ଏଇଟା ସମର୍ଥନ କରୁଥିଲୁ। ତେଣୁ ସେଇଟା କରାଯାଉ। ଇଣ୍ଟେଲିଜେନ୍ସ ୱିଙ୍ଗ ଯୋଉଟା ଅଛି, ଗୋଟେ କମ୍ପୋଜିଟ ଇଣ୍ଟେଲିଜେନ୍ସ ୱିଙ୍ଗ ରହୁ ସବୁ ରାଜ୍ୟରେ, କୁହନ୍ତୁ ଓଡ଼ିଶାର କୋରାପୁଟରେ ହଉ, ସେଠି ଗୋଟେ କମ୍ପୋଜିଟ ରହିବ, ଜଣେ ହେଡ ରହିବେ, ସେ ଯୋଉ ପ୍ରଦେଶର ବି ହଉ, ଏବଂ ପ୍ରତ୍ୟେକ ପ୍ରଦେଶରୁ ଗୋଟେ ଗୋଟେ ଗୋଇନ୍ଦା ବିଭାଗର ଲୋକ ତାଙ୍କ ପାଖରେ ରହିବେ, ସେଇ ମାନେ ଖବର ସଂଗ୍ରହ କରି ଖବରଟା ବାଣ୍ଟିବେ। ଏଇଟା ନିହାତି ଦରକାର। ଏଇଟା ହେଇଥିଲା ଥରେ କରିବା ପାଇଁ ସବୁ ସ୍କିମ୍ ହେଇଥିଲା, ସବୁ ହେଇଥିଲା, ତାପରେ କଣ ହେଲା, ବନ୍ଦ କାହିଁକି ହେଲା ମୁଁ କହିପାରୁନି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିଛନ୍ତି ଯେ ଓଡ଼ିଶା ସରକାର ପ୍ରାଧାନ୍ୟ ଦେଉଛନ୍ତି କେମିତି ପଛୁଆ ଅଞ୍ଚଳର ବିକାଶ ହୋଇପାରିବ, ମାଓ ପ୍ରବଣ ଯେଉଁ ଇଲାକା ଗୁଡ଼ିକ ଅଛି ସେଗୁଡ଼ିକ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଖାସ କରିକି ମାଓବାଦୀମାନେ କେମିତି ଆତ୍ମସମର୍ପଣ କରିବେ ଏବଂ ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ ସମାଜର, ସେ ଦିଗରେ ପ୍ରାଧାନ୍ୟ ଦିଆଯାଇ ଆସୁଛି ସାର୍। ତା ଉପରେ ବି ସାର୍ କିଛି ଫୋକସ୍ କରାଯାଇପାରେ ବୈଠକରେ?
ମୁଁ କହୁଛି।
ଆଜ୍ଞା।
ଏଇ ଯୋଉ ମାଓ ସମସ୍ୟା ହେଇଛି, ତାର ବିରୁଦ୍ଧରେ ଯୋଡ଼ିଏ ଆମର ଅସ୍ତ୍ର। ଗୋଟେ ହେଲା ମୁକାବିଲା ଏବଂ ଦ୍ୱିତୀୟ ହେଲା ତାଙ୍କର ଉନ୍ନତି। ମୁକାବିଲା, ଉନ୍ନତି। ମୁକାବିଲାଟା ହଉଛି ତୁରନ୍ତ ଚିକିତ୍ସା, ଉନ୍ନତିଟା ହଉଛି ଲଙ୍ଗ we. ଏଇଟା ହଉଛି ଦୀର୍ଘ ଚିକିତ୍ସା। ଯେମିତି ଜଣେ ଲୋକ ପିଲାଟାକୁ ଜ୍ୱର ହେଇଗଲା ଭୀଷଣ, ଆପଣ ପ୍ରଥମେ ଜ୍ୱରଟାକୁ କମେଇବା ପାଇଁ ଔଷଧ ଦେବେ, ତାପରେ ଜ୍ୱର ଟେଷ୍ଟ କରିକିରି ୟୁରିନାରୀ ଇନଫେକ୍ସନ କି କଣ ପାଇଁ ହେଲା ସେଥିପାଇଁ ଔଷଧ ଦେବେ। ଏଇଭଳିଆ ଏଇଟା ହଉଛି କଥା। ପ୍ରଥମ ଯୋଉଠି ଦେଖୁଛ ଆକ୍ରମଣ ସେମାନେ କରୁଛନ୍ତି, ପ୍ରତି ଆକ୍ରମଣ କର, ତା ସହିତ ବିଭିନ୍ନ ଗାଁରେ ଉନ୍ନତି କର। ଆମର ଯେତେ ସରକାରୀ କର୍ମଚାରୀ ଯୋଉଠି ରହିବା କଥା ସେଟା ଯେମିତି ରହିବେ ସେଇଟା ବ୍ୟବସ୍ଥା କର। ଛାଡି ପଳେଇବା, ଡାକ୍ତରଖାନାରୁ ଡାକ୍ତର ପଳଉଛନ୍ତି, ମାଷ୍ଟର ସବୁ ପଳଉଛନ୍ତି, ଭୟରେ ପଳଉଛନ୍ତି। ତ ସେଗୁଡା ସବୁ ଦେଖିବାକୁ ପଡିବ ଯେ ସରକାରଙ୍କର ସବୁ ସ୍ଥାନରେ ଉପସ୍ଥିତି ଅଛି, ସେଟା ଦେଖିବାକୁ ପଡିବ।
ଶ୍ରୀଯୁକ୍ତ ମିଶ୍ର, ଆପଣ ସାର୍ କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ।
ଯୋଉ ଟ୍ରାଇବାଲ ମାନଙ୍କ ସାଙ୍ଗେ ଆମେ ବ୍ୟବହାର କରୁଛେ, ତାଙ୍କ ପ୍ରତି ଭଲ ବ୍ୟବହାର କରିବା, ତୁ ତା କରି ତାଙ୍କୁ ଡାକିବା। ତାଙ୍କ ଘର ଭିତରେ ଜୋତା ପିନ୍ଧି ପଶି ଆସିବା, ଯୋଉଟା ବହୁତ ଘୃଣା କରନ୍ତି, ଜୋତା ପିନ୍ଧି ଚପଲ ପିନ୍ଧି ଘରକୁ ପଶନ୍ତିନି। ତାଙ୍କୁ ତୁ ତା କରିବା, ଆରେ କୁଆଡେ ଯାଉଛୁ, ଏଇଟା ମୁଁ ଦେଖିଛି ଅଫିସର ମାନେ ଏଇରକମ କଥା କହିବାର। ତାକୁ ଜଣେ ସାଧାରଣ ସମ୍ମାନୀୟ ସିଟିଜେନ ଭାବରେ ତାଙ୍କ ସାଙ୍ଗେ ବ୍ୟବହାର କରିବାକୁ ପଡିବ।
ମାନେ ଶ୍ରୀଯୁକ୍ତ ମିଶ୍ର, ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଭାଜନ ଆମକୁ ପ୍ରଥମେ ହେବାକୁ ପଡିବ, ତାପରେ ଯାଇ ଆମେ ସେ ଅଞ୍ଚଳକୁ କଭର କରିପାରିବା।
ଏବଂ ବିଶ୍ୱାସ, ମ୍ୟୁଚୁଆଲ ରେସ୍ପେକ୍ଟ, ସେ ଆମକୁ ସମ୍ମାନ କରିବେ, ଆମେ ତାଙ୍କୁ ସମ୍ମାନ କରିବା, ଏଇଟା ନିହାତି ଦରକାର। ଆମେ କୁଆଡେ ଯାଉଛେ ନ କୁଆଡେ ଆପଣ ଯାଉଛନ୍ତି କହିଲେ କଣ ଆମର ଖର୍ଚ୍ଚ ପଇସା ଖର୍ଚ୍ଚ ହେଇଯାଉଛି? କିନ୍ତୁ ଆମେ ଏଇରକମ ଅଭ୍ୟାସ ରଖିଛେ। ସେମାନଙ୍କ ପ୍ରତି ସମ୍ମାନ ଦେଇ କଥାବାର୍ତ୍ତା କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କୁ ବାରମ୍ବାର ଅଫିସ ଅଫିସ ଇଆଡେ ଦୌଡ଼ନ୍ତା, ବିଚରା ଗରିବ ଲୋକ, ଜଙ୍ଗଲରୁ କାଠ କାଟିକି ଆଣିଲେ ସେ ଦିନର ସେ ପଇସା ତାଙ୍କର ହବ, ତାର ଦିନ ଭାତ ଗଣ୍ଡେ ଖାଇବେ। ଆପଣ ତାକୁ ଯଦି ଡାକି ଆଣି ବସେଇଦେବେ ତୁମ ଅଫିସରେ 5 ଘଣ୍ଟା 6 ଘଣ୍ଟା, ସେ କିଛି କହିବେନି, ସେ ଏମିତି ଚକା ପାରି ବସେଇଥିବେ ବା ଠୁଙ୍କା ମାରି ଚପେଇଥିବେ, ତାପରେ ସନ୍ଧ୍ୟା ହେଲେ ପଳେଇବେ, କିନ୍ତୁ ସେଦିନ ରୋଜଗାର ତାଙ୍କର ଗଲା। ଏଇ ଛୋଟିଆ ଛୋଟିଆ ଏକ୍ସାଇଜ କେସରେ କିଏ ଗୋଟେ ଯାଇ ଟିକେ ତାଡି ବିକିଲା କି କଣ ଟିକେ ବିକିଲା, ତାକୁ ଗୋଟେ କେସ୍ ଶିଖି ଦିଅ।
ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିଥିବେ କଳିଙ୍ଗ ଟିଭି ନିକଟରେ ଏକ ଖବର ପ୍ରସାରଣ କରିଥିଲା, ଯେଉଁ ଜାଗାରେ ମାଓବାଦୀଙ୍କର ପ୍ରତିଷ୍ଠା ଦିବସକୁ ସ୍ଥାନୀୟ ଲୋକ ପାଳନ କରୁଥିଲେ। ମାଲକାନଗିରିରୁ ଖବରଟି ସାମ୍ନାକୁ ଆସିଥିଲା। ଏମିତି ବି ବର୍ତ୍ତମାନ ସ୍ଥିତି ଅଛି କି ସାର୍, ଯେଉଁ ଜାଗାକୁ ଆମ ସୁରକ୍ଷା ବାହିନୀ ପହଞ୍ଚି ପାରିନାହିଁ, ଏମିତି ବି ଜାଗା ଅଛି କି ଯେଉଁଠିକି ଆମର ବିକାଶ ପହଞ୍ଚି ପାରିନାହିଁ, ଯେଉଁ ଜାଗାରେ ବର୍ତ୍ତମାନ ମାଓ ଗତିବିଧି ବଢ଼ିବାର ସମ୍ଭାବନା ଅଛି?
ହଁ, ଏମିତି କେତେ ଜାଗା ଅଛି। ସବୁ ଜାଗା ତ ପୁଲିସ ନାହାନ୍ତି। ସେମାନେ ଦେଖିବେ ଯେ ପୁଲିସ ବିଏସଏଫ କୋଉ ଜାଗାକୁ ଯାଉନାହାନ୍ତି, ସେଇଭଳି ଜାଗାରେ ଏଇଟା କରି ଫଟୋ ଉଠେଇ ସବୁଆଡେ ବାଣ୍ଟି ଦଉଛନ୍ତି, ଦେଖେଇ ହଉଛନ୍ତି ଯେ ଆମର ଶକ୍ତି ଅଛି, ଆମେ ଏ ଅଞ୍ଚଳ ଆମ ଦଖଲ ଅଛି। ତେଣୁ ସେଇଟା ବିଶେଷ ଦେଖ, ଯୋଉ ଜାଗାରେ ଏ ବର୍ଷ ହେଇଛି, ଆର ବର୍ଷ ସେ ଜାଗାରେ କରିବେନି, ଆଉ ଗୋଟେ କୋଉ ଜାଗାରେ କରିବେ। ତ ଏଇଟା ପାଳନ କରେ ଯେ ତାଙ୍କର ମାଓବାଦର ଇଏ ହେଇଯିବ, ସବୁଆଡେ ଖେଳିଯିବ, ସେଟା ନୁହେଁ।
ଓକେ, ବିଲକୁଲ ସାର୍। କୋଉ କୋଉ ପ୍ରସଙ୍ଗ ଉଠୁଛି? ରବିବାର ଦିନ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯିବ, କାରଣ ବର୍ତ୍ତମାନ ଅନେକ ମୁଖ୍ୟମନ୍ତ୍ରୀ ତ ରହିବେ। ଯେଉଁ ଜାଗାରେ ବର୍ତ୍ତମାନ ମାଓ ଗତିବିଧି ବଢୁଛି, ଗୃହମନ୍ତ୍ରୀ ଅଧ୍ୟକ୍ଷତା କରିବେ, ତାରି ଭିତରେ ମୁଖ୍ୟ ଫୋକସ୍ କୋଉ ଉପରେ ରହିବ ତାହା ରବିବାର ବୈଠକ ପରେ ଜଣାପଡ଼ିଯିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।